ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଅକ୍ଟୋବର 2 ଶନିବାର। ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆଜି ସନ୍ଧ୍ୟାର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି, ଆସନ୍ତୁ ଦେଖିନେବା। ନମ୍ବର 1ରେ, ଦଶହରାକୁ ଭିଜାଇବ ଲଘୁଚାପ ବର୍ଷା। ଏବେ ରାଜ୍ୟରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଖରାଟିଆ ରହିବ। ତେବେ ଦୁର୍ଗାପୂଜା ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଫଳରେ ମହାଷ୍ଟମୀକୁ ଭିଜାଇପାରେ ବର୍ଷା। ସେହିପରି ଦଶହରା ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। ନମ୍ବର 2ରେ, ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲି ଥିବା ଆସନ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଖାଲିଥିବା ସିଟ୍ ସମ୍ବନ୍ଧରେ ଅକ୍ଟୋବର 4 ତାରିଖରୁ 6 ତାରିଖ ମଧ୍ୟରେ ତଥ୍ୟ ଯାଞ୍ଚ କରାଯିବ। 8 ତାରିଖ ଅପରାହ୍ନ 5ଟାରେ ଖାଲି ଥିବା ଆସନ ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍, ଶିକ୍ଷାନୁଷ୍ଠାନର ଇ ସ୍ପେସ୍ରେ ତଥ୍ୟ ଦାଖଲ ସହ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡରେ ତଥ୍ୟ ପ୍ରକାଶିତ ହେବ। 10,022 ମହାବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 1,03,105 ଆସନ ଖାଲି ରହିଛି। ନମ୍ବର 3ରେ, ଆସନ୍ତାକାଲି ପିପିଲି ଭୋଟ ଗଣତି। ଆସନ୍ତାକାଲି ପ୍ରକାଶ ପାଇବ ବହୁଚର୍ଚ୍ଚିତ ପିପିଲି ଉପନିର୍ବାଚନ ଫଳ। କୋଭିଡ କଟକଣା ଭିତରେ ଆସନ୍ତାକାଲି ଭୋଟ ଗଣତି ହେବ। ଇଭିଏମ୍ରେ ସିଲ୍ ହୋଇଥିବା ବିଜେଡି, ବିଜେପି ଓ କଂଗ୍ରେସ ସମେତ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ହେଲେ କାହା ମୁଣ୍ଡରେ ବନ୍ଧାଯିବ ଶିରିପା, ଏନେଇ ବଢ଼ି ଚାଲିଛି ସବୁ ମହଲରେ ଉତ୍କଣ୍ଠା। ତେବେ ନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଖୁବ୍ ତୀବ୍ର ଥିଲା। ଗତ ଗୁରୁବାର ଦିନ 338ଟି ଭୋଟ ଗ୍ରହଣ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିଲା। ଆସନ୍ତାକାଲି ସକାଳୁ ଭୋଟ ଗଣତି ଆରମ୍ଭ ହେବ। ନମ୍ବର 4ରେ, ଏଲ୍ପିଜି ବୋଝେଇ ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରସରାଜପୁର ନିକଟ ହାଇୱେରେ ଏକ ଏଲ୍ପିଜି ବୋଝେଇ ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଯାଇଛି। ରାସ୍ତା ଉପରେ ଟ୍ରକ୍ଟି ହୁ ହୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ଏଲ୍ପିଜି ବୋଝେଇ ଚଳନ୍ତା ଟ୍ରକ୍ଟି ଝାରସୁଗୁଡ଼ାରୁ ରାଉରକେଲା ଅଭିମୁଖେ ଯାଉଥିଲା। ଏହି ସମୟରେ ରସରାଜପୁର ନିକଟ ହାଇୱେରେ ଇଞ୍ଜିନରେ ନିଆଁ ଲାଗି ଯାଇଥିବା ଡ୍ରାଇଭର ଜାଣିପାରିଥିଲେ। ପରେ ସେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଯାଇ ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ। ନମ୍ବର 5ରେ, ରାଜ୍ୟରେ କୋଭିଡ ଟେଷ୍ଟିଂ 2 କୋଟି ଟପିଲା, 477 ପଜିଟିଭ୍, 4 ମୃତ। କରୋନାର ଦ୍ୱିତୀୟ ଲହର ରାଜ୍ୟରେ ସଂକ୍ରମଣ ଆହୁରି ନିମ୍ନଗାମୀ ହେବାରେ ଲାଗିଛି। ଏହା ସହ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଏପରିକି ବୌଦ୍ଧ ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଶୂନକୁ ଖସି ଆସିଛି। ରାଜ୍ୟରେ ଏକମାତ୍ର ଜିଲ୍ଲା ଭାବରେ ବୌଦ୍ଧରେ ଏବେ ଜଣେ ହେଲେ ଚିକିତ୍ସାଧୀନ ରୋଗୀ ନାହାନ୍ତି। ଗଜପତି, ନୂଆପଡ଼ା, ନବରଙ୍ଗପୁର ଭଳି ଜିଲ୍ଲାରେ ମଧ୍ୟ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 10 ତଳକୁ ଖସି ଆସିଲାଣି। ତେଣୁ ଆଗାମୀ ଦିନରେ ଏହିସବୁ ଜିଲ୍ଲାରେ ମଧ୍ୟ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଶୂନକୁ ଖସି ଆସିପାରେ ବୋଲି ଆଶା କରାଯାଉଛି। ସେହିପରି ରାଜ୍ୟରେ କୋଭିଡ ଟେଷ୍ଟିଂ 2 କୋଟି ଟପିଛି। ନମ୍ବର 6ରେ, ପୁଣି ବଢ଼ିବ ବିଦ୍ୟୁତ୍ ଦର। ମଉଳିଲା ବର୍ଦ୍ଧିତ ଦର ହ୍ରାସର ଆଶା। ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ବୋଝ ହାଲୁକା ହେବାର ନାହିଁ। ପୁଣି ଥରେ ବଢ଼ିପାରେ ବିଦ୍ୟୁତ୍ ଦର। ବିଦ୍ୟୁତ୍ ଦର ବୃଦ୍ଧି ନିଷ୍ପତ୍ତିକୁ ବଳବତ୍ତର ରଖିବା ସହ ବିଚାର ପାଇଁ ଥିବା ରିଭ୍ୟୁ ପିଟିସନକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ଖାରଜ କରିଛି। ଆବେଦନର ପୁନର୍ସମୀକ୍ଷା କରିହେବନି। ଆବେଦନକାରୀ ଚାହିଁଲେ କୋର୍ଟ ଯାଇପାରନ୍ତି ବୋଲି ଓଇଆର୍ସି ପକ୍ଷରୁ କୁହାଯାଇଛି। ତେଣୁ ଓଇଆର୍ସିର ଏହି ନିଷ୍ପତ୍ତି ପରେ ଏବେ ବିଜୁଳି ଦର କମିବାର ତ ଆଶା ନାହିଁ, ବରଂ ବଢ଼ିବାର ଆଶଙ୍କା କରାଯାଉଛି। ନମ୍ବର 7ରେ, 4ରୁ ମିଳିବ ମାଟ୍ରିକ ପ୍ରମାଣପତ୍ର, 30 ଜିଲ୍ଲାରେ ଖୋଲିବ କେନ୍ଦ୍ର। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର 4 ତାରିଖରୁ ପ୍ରଦାନ କରାଯିବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରମାଣପତ୍ର ଦିଆଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ପ୍ରତି ଜିଲ୍ଲାରେ ବୋର୍ଡ ପକ୍ଷରୁ 30ଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଏନେଇ ପ୍ରତି ଜିଲ୍ଲାରେ ବୋର୍ଡ ପକ୍ଷରୁ 30ଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ସମସ୍ତ ସ୍କୁଲର ମୁଖ୍ୟମାନେ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରି ଛାତ୍ରଛାତ୍ରୀଙ୍କର ମାଟ୍ରିକ ପ୍ରମାଣପତ୍ର ନେଇପାରିବେ। 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଦ୍ୱାରା ପାସ୍ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଦିଆଯିବ। ଏହାର ସୁପରିଚାଳନା ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8ରେ, ଭିଡ଼ ଜମିଲେ ବଢ଼ିପାରେ ସଂକ୍ରମଣ। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଭିଡ଼ ଜମିଲେ ସଂକ୍ରମଣ ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପୂର୍ବ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ସପିଂ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରହିଛି। ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ, ସେଠାରେ ପୁଣି କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି, ତାହା ଜାରି ରହିବ। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ କମିଥିଲେ ମଧ୍ୟ ଭୟ ରହୁଛି। ତେଣୁ ଏଠାରେ ଲୋକମାନେ ସତର୍କ ଓ ସଚେତନ ରହିବା ଆବଶ୍ୟକ। ନମ୍ବର 9ରେ, ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ଭୀମ ଭୋଇଙ୍କ ଜୀବନୀ। ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ। ଭୀମ ଭୋଇଙ୍କ ଉପରେ ଗବେଷଣା କରିବେ ଉଚ୍ଚତର ଫିଲୋସଫର। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ପ୍ରତିଷ୍ଠା ହେବ ସନ୍ଥକବି ଭୀମ ଭୋଇ ଚେୟାର। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମ ଭୋଇଙ୍କ ଜୀବନୀ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ସେ ରେଢ଼ାଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି। ନମ୍ବର 10ରେ, ପୁଣି ବଢ଼ିଲା ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା ଟପିଲା। ସିଏନ୍ଜି, ପିଏନ୍ଜି, ବ୍ୟବସାୟିକ ଗ୍ୟାସର ଦର ବୃଦ୍ଧି ଯୋଗୁଁ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନି। ଆଜି କ୍ରମାଗତ ତୃତୀୟ ଦିନ ପାଇଁ ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ତୈଳ କମ୍ପାନୀ ପକ୍ଷରୁ ଶନିବାର ପୁଣି ଥରେ ଝଟକା ଲାଗିଛି। ବର୍ଦ୍ଧିତ ଦର ପରେ ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦାମ ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 30 ପଇସା ବଢ଼ିଛି। ନମ୍ବର 11ରେ, କୃଷକ ସଂଗଠନ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କର ତୃତୀୟ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଗତ ପ୍ରାୟ 10 ମାସ ହେଲା ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନଗୁଡ଼ିକ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଭୀଷଣ ବିରକ୍ତ ହୋଇଛନ୍ତି। ସେମାନେ ପୂରା ସହରର ତଣ୍ଟି ଚିପି ଦେଇଛନ୍ତି ଏବଂ ରାଜପଥକୁ ବନ୍ଦ କରିଛନ୍ତି ବୋଲି ସର୍ବୋଚ୍ଚ ଅଦାଲତ ଟିପ୍ପଣୀ ଦେଇଛନ୍ତି। କୃଷକ ସଂଗଠନ କିଷାନ ମହାପଞ୍ଚାୟତ ଦିଲ୍ଲୀର ଯନ୍ତରମନ୍ତରଠାରେ ସତ୍ୟାଗ୍ରହ ପାଇଁ ଅନୁମତି ନେବାକୁ ଚାହୁଁଛି। ଅତି କମ୍ରେ 200 କୃଷକ ବା ଆନ୍ଦୋଳନକାରୀଙ୍କୁ ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ସତ୍ୟାଗ୍ରହ ପାଇଁ ଅନୁମତି ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ଲାଗି ଏହି ସଂଗଠନ ସୁପ୍ରିମକୋର୍ଟରେ ଆବେଦନ କରିଛି। ଏହି ମାମଲାର ଶୁଣାଣି ବେଳେ ଅଦାଲତ କହିଛନ୍ତି, ଆପଣମାନେ ସମଗ୍ର ସହରକୁ ଚାରିପଟୁ ଅଣନିଶ୍ୱାସୀ କରି ରଖିଛନ୍ତି। ବର୍ତ୍ତମାନ ସହର ଭିତରକୁ ପ୍ରବେଶ କରିବା ଲାଗି ଚାହୁଁଛ। ଏହିଭଳି ଆନ୍ଦୋଳନରେ ପାଖ ପଡ଼ୋଶୀ ଖୁସି ଅଛନ୍ତି ତ? ଏ ପ୍ରକାର କାମ ବନ୍ଦ କରିବା ଆବଶ୍ୟକ ବୋଲି ବିଚାରପତି ଏ.ଏମ୍. ଖାନୱିଲକର ଏବଂ ବିଚାରପତି ସି.ଟି. ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି।